ଆଜି ଆମେ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1ର 1 ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟା କହିଛି ଯେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକ ପଢ଼। ପ୍ରଥମେ ଆମେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ଲେଖିବା। ତେବେ ଆମେ ଜାଣିଛେ 1 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1। ଆଉ 1 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 9। ତେବେ 9 ପରେ କ'ଣ ଆସୁଛି ଆମର? 10, ଯାହାକି ଆମର 2 ଅଙ୍କ ହେଇଯାଉଛି। ସେଥିପାଇଁ 1 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ହେଉଛି 9 ଏବଂ 1 ଅଙ୍କ ବିଶିଷ୍ଟ ସବୁଠୁ ସାନ ହେଉଛି 1। ତେବେ ସେହିପରି ଆମର 2 ଅଙ୍କ ବିଶିଷ୍ଟ ସବୁଠୁ ସାନ କିଏ? ମୁଁ ଏବେ କହିଲି ଯେ 9 ପରେ ଆମର ଯେଉଁ 10 ଆସୁଛି ସେ 2 ଅଙ୍କ ବିଶିଷ୍ଟ, ସେଥିପାଇଁ 2 ଅଙ୍କ ସବୁଠୁ ସାନ ହେଉଛି କ'ଣ? 10। ଏବଂ 2 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ହେଉଛି ଆମର 99। ସେହିପରି 3 ଅଙ୍କ ବିଶିଷ୍ଟ, କାରଣ 99 ପରେ ଆମର ଯେଉଁ ଆସୁଛି 100 ଆସୁଛି, 100 ଯାହାକି ଆମର 3 ଅଙ୍କ ବିଶିଷ୍ଟ ହେଇଥାଉଛି। ତେବେ ଆମର 3 ଅଙ୍କ ବିଶିଷ୍ଟ ସବୁଠୁ ସାନ ହେଉଛି 100 ଆଉ 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ହେଉଛି 999। ଏପରି ଭାବରେ ଅଛି। ତେବେ ଏଠି ତୁମେ ଲକ୍ଷ୍ୟ କରିପାରୁଥିବ, ତେବେ 1 ଅଙ୍କ ସବୁଠୁ ସାନ ସଂଖ୍ୟା ହେଉଛି 1। ଯେତେବେଳେ ଆମେ ଦେଖିଲେ 2 ଅଙ୍କ ସବୁଠୁ ସାନ କେତେ, 1ରେ ଆମେ କ'ଣ କଲେ? ଗୋଟେ ଶୂନ ପକାଇଲେ। ସେହିପରି 3 ଅଙ୍କ ବୋଲେ 1ରେ ଆମେ 2ଟା ଶୂନ ପକାଇଲେ। 4 ଅଙ୍କ ବୋଲେ 1ରେ 3ଟା ଶୂନ ପକାଇବା। 5 ଅଙ୍କ ବୋଲେ 1ରେ 4ଟି ଶୂନ ପକାଇବା। ଦେଖ 5 ଅଙ୍କ ହେଲା ନା ନାହିଁ? 1ଟା ଗୋଟେ ପ୍ଲସ୍ ଶୂନ 4ଟା, ଗୋଟେ ଯୋଡ଼େ 3ଟା 4ଟା, 4ଟା ଶୂନ ଗୋଟେ 1, 5ଟା ହେଲା ନା? ସେଥିପାଇଁ 5 ଅଙ୍କ ବିଶିଷ୍ଟ ସବୁଠୁ ସାନ ମାନେ ଆମେ 1ରେ 4ଟା ଶୂନ ପକାଇବା। ସେହିପରି ଏଇଠି ଯଦି ଦେଖିବା, 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ 4ଟା 9, 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ହେଉଛି ଆମର 5ଟି 9। ହଉ, ତେବେ ଆମକୁ ସେ କ'ଣ କହିଛି ଯେ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟାଠୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟା ଲେଖ। ତେବେ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ସେ କହିଲା, 8 ଅଙ୍କ ବେଲେ 1 ଲେଖିଦେବ, ତାରେ 7ଟା ଶୂନ ତୁମେ ପକାଇଦେବ। ତେବେ ହେଲାନି 8ଟା ଅଙ୍କ, 1 2 3 4 5 6 7 8। ତେବେ 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଉଛି 1ରେ 7ଟି ଶୂନ। ତେବେ ସେ କହିଲା 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ଲେଖ, ତା ପରବର୍ତ୍ତୀ 5ଟି ସଂଖ୍ୟା ଲେଖ। ତେବେ ପରବର୍ତ୍ତୀ 5ଟି ସଂଖ୍ୟା କାଢ଼ିବାର ଅଛି ବୋଲେ ସେ ଲେଖିଲା, ଏଇ ଯେଉଁ ସଂଖ୍ୟାଟା ମୁଁ ଲେଖିଲି ଏଥିରେ ମୁଁ 1 ଗୋଟେ ମିଶାଇ ଦେବି। ଶୂନରେ 1 ମିଶାଇଲେ 1, ଶୂନ ତଳେ କିଛି ନାହିଁ, ଶୂନ ଓହ୍ଲା, ଏ ଶୂନ ବି ଓହ୍ଲା, ଶୂନ ଓହ୍ଲା, ଏଇଟା ବି, ଏଇଟା ବି, ଏଇଟା ବି ଏବଂ 1 ବି ଓହ୍ଲିଲା। ଯାହାଫଳରେ ମୋର କେତେ ଆସିଲା ଏଠି? 1 6ଟା ଶୂନ 1। ତେବେ ଏଟାକୁ ଆମେ କ'ଣ ପଢ଼ିବା? 1 କୋଟି 1, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି 1 ବୋଲି ପଢ଼ିବା। ସେହିପରି ମୋତେ 1 କୋଟି 1ର ପରବର୍ତ୍ତୀ ସଂଖ୍ୟା କାଢ଼ିବାର ଅଛି। ଏଥିରେ ମୁଁ ଆଉ ଥରେ 1 ଗୋଟେ ମିଶାଇଦେବି, ଯାହାଫଳରେ ମୋତେ ତା ପରବର୍ତ୍ତୀ ସଂଖ୍ୟା ମିଳିଯିବ। ତାପରେ ଆଉ ଗୋଟେ ମୋତେ ପରବର୍ତ୍ତୀ ସଂଖ୍ୟା କାଢ଼ିବାର ଅଛି ହେଲେ ସେଥିରେ ମଧ୍ୟ ମୁଁ ଆଉ ଗୋଟେ 1 ମିଶାଇବି। ଏହିପରି ଭାବେ ମୁଁ ଗୋଟେ ପରେ ଗୋଟେ ସଂଖ୍ୟା ପାଇ ପାଇ ଯିବି। ତେବେ ଆମେ ତ ଜାଣିଛେ ନର୍ମାଲି, ଛୋଟ ପିଲାଟେ ବି ଜାଣିଥାଉଛି ଯେ ଆମେ ପ୍ରଥମେ କ'ଣ ଲେଖିଲେ? 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟାଟି ଫାଷ୍ଟ ଆମେ ଲେଖିଲେ ଯେ 1ରେ 7ଟା ଶୂନ। ତା ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 1, ସେଥିରେ ଆମେ 6ଟି ଶୂନ ପକାଇଦେବା, 1 2 3 4 5 6, ତାପରେ 1 ଲେଖିଦେବା, ମାନେ 1 କୋଟି, ତାପରେ 1 କୋଟି 1, ତାପରେ 1 କୋଟି 2, ତାପରେ 1 କୋଟି 3, 1 କୋଟି 4, 1 କୋଟି 5। ଏହିପରି ଭାବେ ଆମେ କେତୋଟି ସଂଖ୍ୟା ଲେଖିଲେ? ଗୋଟେ, ଯୋଡ଼େ, 3ଟା, 4ଟା, 5ଟି ସଂଖ୍ୟା ଆମେ ଲେଖିଲେ। ତେବେ ତାପରେ କ'ଣ କହିଛି ସେ? ସେ କହିଛି ଯେ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବା। ତେବେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଦେଲେ, ତାପରେ ତା ପରବର୍ତ୍ତୀ 5ଟା ସଂଖ୍ୟା ବି ଲେଖିଦେଲେ। ଏବେ ଆମେ ସେ ଭିତରେ କମା ବ୍ୟବହାର କରିବା। ଦେଖ, କମା ଆମେ 3ଟା ସ୍ଥାନରେ ବ୍ୟବହାର କରୁଛେ। କେଉଁଠି କେଉଁଠି? ଗୋଟେ ଆମେ 1000 ସ୍ଥାନ, 1000 ପାଖରେ ଆମେ ଗୋଟେ ବ୍ୟବହାର କରୁଛେ, ଆଉ ଗୋଟେ ଲକ୍ଷ ପାଖରେ ଆମେ ବ୍ୟବହାର କରୁଛେ, ଆଉ ଗୋଟେ କୋଟି ସ୍ଥାନରେ ବ୍ୟବହାର କରୁଛେ। ଯଦି ମୁଁ ଗୋଟେ ସଂଖ୍ୟା ଲେଖି ମନେକର 5 7 4 8 3 2 6 7, ତେବେ ମୁଁ ଏ ସଂଖ୍ୟାଟି ଲେଖିଲି। ତେବେ ମୋତେ ଏଠି କମା ବ୍ୟବହାର କରିବାର ଅଛି ବୋଲେ ପ୍ରଥମେ ମୁଁ ଗଣି ଗଣିକିରି ଫାଷ୍ଟ ମୁଁ 1000 ପାଖରେ ଗୋଟେ କମାଟେ ପକାଇବି। ଯେମିତି ଏଠି ମୁଁ ଗଣିବି 1 10 ଶହ ହଜାର, ମାନେ 1000 ପାଖରେ ଗୋଟେ କମାଟେ। 1000 ପରେ କ'ଣ? ଅୟୁତ ଲକ୍ଷ, ନିୟୁତ କୋଟି। ଏପରି ଭାବେ ମୋତେ 3ଟା ସ୍ଥାନରେ କମା ପକାଇବାର ଅଛି। ସେମିତି ଯଦି ଆଉ ଗୋଟେ ସଂଖ୍ୟା ଲେଖିବି ମୁଁ ପୁଣି ଗୋଟେ ସଂଖ୍ୟା ଲେଖିଲି ମୁଁ, ଏଥିରେ ବି ମୋତେ କମା ପକାଇବାର ଅଛି। ତାହେଲେ ସେମିତି ଆଗା ମୁଁ ଏଠୁ ଗଣି ଗଣି ଯିବି। 1, 10, ଶହ, ହଜାର। ହଜାର ପାଖରେ ଗୋଟେ, ହଜାର ପରେ କ'ଣ କହିଥିଲି? ହଜାର ପରେ ଅୟୁତ, ଲକ୍ଷ, ଲକ୍ଷ ପାଖରେ ଗୋଟେ, ଲକ୍ଷ ପରେ ନିୟୁତ, କୋଟି, କୋଟି ପାଖରେ ଗୋଟେ। ଏଇପରି ଆମେ ତିନିଟା କମା ଆମେ ପକାଇବା। ତେବେ ଆମେ ଯେଉଁ ଲେଖିଛେ ସବୁ ସଂଖ୍ୟା, ସେଥିରେ ବି ଆମେ କମା ପକାଇବା। କେମିତି ଆମେ ଗଣିବା ଏଠୁ? ତେବେ 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଠି ବି ସେମିତିଆ କରିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଠି ବି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେବେ ଆମେ ଉପଯୁକ୍ତ ସ୍ଥାନରେ ଆମେ କମା ପକାଇ ଦେଲେ। ଏବେ ସେ ତାପରେ କ'ଣ କହିଥିଲା ଯେ କମା ପକାଇ ସାରିବା ପରେ ସେଗୁଡ଼ିକୁ ପଢ଼। ତେବେ ଫାଷ୍ଟ ଆମେ ଯେଉଁ ଏଇଟା ଲେଖିଲେ, ମୁଁ ଏଇଟା କ'ଣ ଲେଖିଛି? ଏଇଟା ଲେଖିଛି 1, 2ଟା 0, ତାପରେ ଆଉ ଥରେ 2ଟା 0, ତାପରେ 2ଟା 0 1, ଏଇଟା ମୁଁ ଲେଖିଛି। ତେବେ ଯେତେବେଳେ ମୁଁ କମା ପକାଇଦେଲି, ଇଏ ଏକୁଟିଆ ଗୋଟେ ହେଲା, ୟାଙ୍କେ 2 ଜଣ ଗୋଟେ ହେଲେ, ୟାଙ୍କେ 2 ଜଣ ଗୋଟେ ହେଲେ ଏବଂ ଆଙ୍କେ 3 ଗୋଟେ ହେଲେ। ଯଦି ମୁଁ ଗଣି ଗଣି ଯିବି, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି। ଏଇଟା କ'ଣ ପଢ଼ିବି ମୁଁ? ପଢ଼ିବି 1 କୋଟି। ତାପରେ ଏ ଯେଉଁ ଶୂନ ଯା ଓରା ଆମେ ଲେଖୁନାହାନ୍ତି ଓରା। ତେବେ 1 କୋଟି ଆଉ କ'ଣ ଅଛି ସଂଖ୍ୟା? ହଁ, ଲାଷ୍ଟକୁ ଗୋଟେ ଅଛି 1 କୋଟି 1। ତେବେ ଆମେ ଲେଖିଦେବା ଏଇଟା 1 କୋଟି 1। ତାପରେ ଆମେ ଏ ସଂଖ୍ୟାଟା ଲେଖିଛେ କ'ଣ? 1, 2ଟା 0, 2ଟା 0, 2ଟା 0, 2। ତେବେ ଏଇଟା ବି ସେହିପରି କମା ଦେବା ଫଳରେ ଆଙ୍କି 3 ଗୋଟେ, ଆଙ୍କି 2 ଗୋଟେ, ଆଙ୍କି 2 ଗୋଟେ, ଆଉ ଇଏ 1 ଗୋଟେ ହେଇଗଲେ। ତେବେ ଏଇଟାକୁ କ'ଣ ପଢ଼ିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେବେ ଏଇଟାକୁ ଆମେ କ'ଣ ପଢ଼ିବା? 1 କୋଟି, 1 କୋଟି, ତାପରେ 2, 1 କୋଟି 2। ସେହିପରି ଆଉ ଗୋଟେ ଆସିଲା ଆମର ଏଇଟା। ଏଇଟାକୁ କ'ଣ ଲେଖିବା ଆମେ? ଏଇଟାକୁ ଆମେ ଲେଖିବା 1 କୋଟି, 1 କୋଟି 3। ସେପରି ଏଇଟାକୁ 1 କୋଟି 4। ସେପରି ଏଇଟାକୁ 1 କୋଟି 5। ତେବେ ଆମର 1 ନମ୍ବରର ସମାଧାନ ହେଇଗଲା। ଏବେ ଆମେ କରିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ଆମତି କହିଲା ଯେ ପାଖରେ ଗୋଟେ ଆମତିକି ଅଙ୍କ ଗ୍ରିଡ୍ ଦେଇଛି, ସେଥିରୁ ଆମେ ଅଙ୍କ ନେଇ 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ସଂଖ୍ୟା ତିଆରି କରିସାରିବା ପରେ ସେଗୁଡ଼ିକୁ ଆମେ କ'ଣ କରିବା? ସେ ସଂଖ୍ୟା ଯାହାର ନାଁ ଲେଖିବା, ମାନେ ଅକ୍ଷରରେ ସେଗୁଡ଼ିକୁ ଲେଖିବା। ତେବେ ସଂଖ୍ୟା ଗ୍ରିଡ଼୍ରେ କିଛି ସଂଖ୍ୟା ଦେଇଛି, ଯେଉଁଟାକୁ ମୁଁ ଏବେ ଲେଖୁଛି। ମୁଁ ସଂଖ୍ୟା ମନେକର ତିଆରି କରିବି 1 6 8 7 6 2 1 0। ତେବେ ଏଇଟା କେତେ ଅଙ୍କ ହେଲା? 1, 2, 3, 4, 5, 6, 7, 8, 8 ଅଙ୍କ ହେଲା। ସେପରି ଆଉ କିଛି ସଂଖ୍ୟା ମୁଁ ତିଆରି କରିବାକୁ ପଡ଼ିବ। ତେବେ ମୁଁ ଲେଖିବି ଏଥର 2 6 7 1 1 8 5 0 3, 1 2 3 4 5 6 7 8, ଏଇଟା ବି 8ଟି ହେଲା। ଆଉ ଗୋଟେ ଲେଖିବା 8 4 7 3 6 5 2 0, 1 2 3 4 5 6 7 8, ଠିକ୍ ଅଛି। ଆଉ ଗୋଟେ ଲେଖିବା 5 6 3 2 0 1 7 4। ସେପରି ଆଉ ଗୋଟେ କ'ଣ ଲେଖିପାରିବା ଆମେ? ଲେଖିପାରିବା 3 6 5 2 0 1 7 4। ତେବେ ତୁମେ ଯେଉଁ ସଂଖ୍ୟା ଲେଖୁଛ, ତୁମେ କିଛି ବି ଲେଖିପାର, ସେମିତି ନାହିଁ ଯେ ତୁମେ ମୁଁ ଯାହା ଯାହା ଲେଖୁଛି ତାହା ଲେଖ। ତୁମେ ନିଜ ମନରୁ କିଛି ବି ସଂଖ୍ୟା ତୁମେ ତିଆରି କରିପାର। ତେବେ ସଂଖ୍ୟା ଯେଉଁ ତିଆରି କରିସାରିଲା ପରେ ଆମେ କ'ଣ କରିବା? ଏବେ ଏଇଟାକୁ ଅକ୍ଷରରେ ଲେଖିବା। ତେବେ ଅକ୍ଷର ଯେଉଁ ଆମେ ଲେଖିବା, ଏଇଟାକୁ କ'ଣ କରିବା? ଅକ୍ଷର ଲେଖିବା ସୁବିଧା ପାଇଁ ଆମେ ପ୍ରଥମେ କମା ବ୍ୟବହାର କରିବା, ତାପରେ ସେଗୁଡ଼ିକୁ ଆମେ ଅକ୍ଷରରେ ଲେଖିବା। ତେବେ ମୁଁ ଏବେ ତୁମ ଦେଇକି କହିଥିଲି ଯେ କେମିତି ତୁମେ କମା ବ୍ୟବହାର କରିବ। ଫାଷ୍ଟ ତୁମେ 1 10 ଡାକି ଡାକି ଯିବ, ତିନିଟା ସ୍ଥାନରେ ତୁମେ କମା ବ୍ୟବହାର କରିବ, ଗୋଟେ ହଜାର ପାଖରେ, ଗୋଟେ ଲକ୍ଷ ପାଖରେ, ଆଉ ଗୋଟେ କୋଟି ପାଖରେ। ତ ପ୍ରଥମେ ମୁଁ ଡାକି ଡାକି ଯିବି, ଏ ଖାଲି ସ୍ଥାନକୁ ଡାକ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେବେ ମୁଁ ହଜାରେ, ଲକ୍ଷ ଆଉ କୋଟି ଏ ତିନିଟା ଜାଗାରେ ମୁଁ କମାର ବ୍ୟବହାର କଲି। ତେବେ ଏଇଟାକୁ ମୁଁ ପଢ଼ିବି କ'ଣ? ଯେହେତୁ ମୁଁ କମା ଦେଇଦେଲି, ଯାହାଫଳରେ ଏଇଟା ଯେଉଁ ଦେଖୁଛ, ଇଏ ଗୋଟେ, ୟାଙ୍କେ 2 ଜଣ ଗୋଟେ ହେଲେ, ଏ 2 ଜଣ ଗୋଟେ ହେଇଗଲେ ଆଉ ଏ 3 ଗୋଟେ ହେଇଗଲେ। ତେବେ ଏଠି ଯେଉଁ 1 ଲେଖିଦେବ ପ୍ରଥମେ ଦେଖିକିରି, ଏଇଟା 1, 1 କେଉଁ ସ୍ଥାନରେ ଅଛି? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେବେ 1 କୋଟି। ସେହିପରି ଏବେ ଦେଖ, ଏ ତ ମୁଁ କମା ପକାଇଦେଲି, ଆଙ୍କେ 2 ଜଣ ଏବେ ଗୋଟେ ହେଇଯାଇଛନ୍ତି, ଆଙ୍କେ 68 ହେଇଯାଇଛନ୍ତି। କ'ଣ ହେଇଯାଇଛନ୍ତି? 68। ଆଉ ତୁମେ 6 ନିୟୁତ ଏରା କିଛି କହିବ ନାହିଁ, ତୁମେ କହିବ କ'ଣ? 68। ଆମେ ଲେଖିବା 68। ଏଠି ଆମର ଏ ଯେଉଁ 7ରେ 6 ଏମାନେ ଗୋଟେ ହେଇଯାଇଛନ୍ତି, ତେବେ ଏଇଟା କେତେ? 76। ତ ଏଇଟା ମୁଁ ଲେଖିଦେବି 76, 76। ପୁଣି ଇଏ 2 1 0 ଏମାନେ ବି ଗୋଟେ ହେଇଯାଇଛନ୍ତି କମା ଯୋଗୁଁ, ତେବେ ଏଇଟା କ'ଣ ପଢ଼ା ହେବ? 210, 210। ସେପରି ଏଇଟା ଆମେ ଏବେ ଲେଖିବା, ଏଇଟାକୁ ପ୍ରଥମେ କମା ଦେଇଦେବା, 1, ଦଶ, ଶହ, ହଜାରେ, ହଜାରେ ପରେ କେଉଁଠି ଦେବ? ଲକ୍ଷ। ତେବେ ହଜାରେ ପରେ ଅୟୁତ, ଲକ୍ଷ, ଲକ୍ଷ ପରେ କେଉଁଠି ଦେବ? କୋଟି, ଲକ୍ଷ ପରେ ନିୟୁତ, କୋଟି ପରେ ତୁମେ ଦେବ। ତେବେ ଏଇଟା ବି କ'ଣ ହେଇଯିବ ଆମର? ଏଇଟା ବି ଆମର ହେଇଯିବ ଇଏ 2। ପ୍ରଥମେ ଯାହା ଅଛି ଦେଖି ଲେଖିଦେବା, ଏଠି ଲେଖିଦେବା 2। 2 କେଉଁ ସ୍ଥାନରେ ଅଛି? 1, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି, 2 କୋଟି। ସେହିପରି ଆଙ୍କେ ଏବେ କେତେ ହେଇଯାଇଛନ୍ତି? 67। ତେବେ ମୁଁ ଲେଖିଦେଉଛି 67। ତେବେ 67 କେଉଁ ସ୍ଥାନରେ ଅଛି? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷ ଜାଗାରେ 2 ଜଣ ଯାକ ଅଛନ୍ତି, ତେବେ ମୁଁ ଲେଖିଦେବି ଲକ୍ଷ। ତେବେ ମୁଁ କହୁଥିଲି ଯେ ଆମେ ଯେତେବେଳେ ଅକ୍ଷରରେ ଲେଖୁଛେ, ଆମେ କ'ଣ ଏ ଯେଉଁ ଅୟୁତ, ନିୟୁତ ଏଗୁଡ଼ିକ ଲେଖିବା ନାହିଁ। ତେବେ ଆଙ୍କେ ଜଣ କ'ଣ ହେଲେ? 67 ଲକ୍ଷ ହେଲେ, କାରଣ 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ ସ୍ଥାନରେ ଅଛନ୍ତି। ସେପରି ଆଙ୍କେ ଜଣ ବି ଗୋଟେ ହେଇଯାଇଛନ୍ତି, ଆଙ୍କେ 18 ହେଇଯାଇଛନ୍ତି। କେତେ ହେଇଯାଇଛନ୍ତି? 18। ତେବେ 18 କେଉଁ ସ୍ଥାନରେ ଅଛି? 1, ଦଶ, ଶହ, ହଜାର ସ୍ଥାନରେ ଅଛି। ଏଇଟା ମୁଁ ଲେଖିଦେବି 18,000। ସେହିପରି ଆଙ୍କେ 3 ଏବେ ଗୋଟେ, ଏଇଟା କେତେ ଆମେ ପଢ଼ୁଛେ? 503। ଆମେ ଏଇଟା ପଢ଼ୁଛେ 503। କ'ଣ ପଢ଼ୁଛେ? 503। ସେହିପରି ଆମେ ଏବେ ଏଇଟା କରିବା। ତେବେ କମା ପ୍ରଥମେ ଦେଇଦେବା, କ'ଣ ହେବ ଏଇଟା? 1, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତେବେ ପ୍ରଥମେ ହେଲା ଆମର 8, ଆମେ 8 ଲେଖିଦେବା। 8 କେଉଁ ସ୍ଥାନରେ ଅଛି? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେବେ ଇଏ ହେଲା 8 କୋଟି। ତାପରେ ଆମର ଅଛି 4ରେ 7 47, କାରଣ କମା ଦୁଇଟା ମଝିରେ 4 ଆଉ 7 ଅଛି, ଆଉ 4 ଆଉ 7 ବୋଲେ ସେଇଟା କେତେ ହେଇଯାଏ? 47। ତେବେ ମୁଁ ଲେଖିଦେବି 47। ତେବେ 47 କେଉଁ ସ୍ଥାନରେ ଅଛି? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଜାଗାରେ ଅଛି। ତେବେ ଏଇଟା ହେଇଯିବ ଆମର 47 ଲକ୍ଷ। 47 ପରେ ଆମର ଆସିଲା କେତେ? ଏଇଟା 36 ଅଛି, ଲେଖିଦିଅ 36। ତେବେ ଦେଖ ଏଇ ଯେଉଁ 36, ହଁ 36 ଅଛି ଆମର। ତେବେ ଯେଉଁ 36 ଅଛି ଦେଖ ତୁମେ କେଉଁଠି ଅଛି? 1, ଦଶ, ଶହ, ହଜାର। ତେବେ ମୁଁ ଲେଖିଦେବି 36,000। ତାପରେ ଆମର ଲାଷ୍ଟକୁ ରହିଲା 520, ମାନେ ଯେଉଁଟାକୁ ଆମେ ପଢ଼ୁଛେ କ'ଣ? 520, 520। ଏଇଟା ଆମର ହେଲା 520। ସେହିପରି ଯଦି ଆମେ ଏଇଟା କରିବା, କମା ଦେବା, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେବେ ଫାଷ୍ଟ ଆମେ କ'ଣ ଲେଖିଦେବା? 5। 5 କେଉଁ ସ୍ଥାନରେ ଅଛି? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ସ୍ଥାନରେ ଅଛି। ତ ଆମେ ଲେଖିଦେବା 5 କୋଟି। ସେହିପରି ଏଇଟା କ'ଣ ହେଲା? ଏଇଟା 63, 63 ଲେଖ, 63, 63। ତେବେ 63 ସାଇଜ୍ ଲେଖିଦେବା 63। ତେବେ 63 କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ ଅଛି। ଦେଖୁନ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ସେଥିପାଇଁ ଏଇଟା ହେଇଯିବ 63 ଲକ୍ଷ। ତାପରେ ଆମର ଏଠି କେତେ ଅଛି? କମା ମଝିରେ ଅଛି 2 ଏବଂ 0, ମାନେ 20। ଏଇଟା ଲେଖିଦିଅ 20। ତେବେ 20 କେଉଁ ସ୍ଥାନରେ ଅଛି? 1, ଦଶ, ଶହ, ହଜାର, 20,000। 20,000 ପରେ 174 ମାନେ 174। ଲେଖ 174। ସରିଲା ଆମର ଏଇଟା। ଆଉ ଗୋଟେ ରହିଲା, ଏଇଟା ବି 1, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ପ୍ରଥମେ ଆମର କେତେ ଅଛି? 3। ଲେଖିଦିଅ 3। 3 କେଉଁ ଜାଗାରେ ଅଛି? 3 ଅଛି ଆମର କୋଟି ଜାଗାରେ, 3 କୋଟି। ତାପରେ ଆମର ଅଛି 6ରେ 5 65, 65। ତେବେ 65 କେଉଁ ଜାଗାରେ ଅଛି? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 65 ଲକ୍ଷ। ତାପରେ ଅଛି ଆମର ଏଠି କେତେ? 20। ଏ ଲେଖିଦିଅ 20। 20 କେଉଁ ଜାଗାରେ ଅଛି? ହଜାର ଜାଗାରେ ଅଛି। 1, ଦଶ, ଶହ, ହଜାର। ତାହେଲେ ଏଇଟା ହେଲା 20,000। ଲାଷ୍ଟକୁ ଅଛି ଆମର 174। କ'ଣ ଅଛି? 174। ଏହିପରି ଭାବେ ଆମର 2 ନମ୍ବର ବି ସରିଲା। ଏବେ ଆମେ କରିବା 3 ନମ୍ବର। 3 ନମ୍ବର ଆମକୁ କହିଲା, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ ହୋଇଥିବ। ସବୁ ଯାକ ଯେଉଁ ଆମେ ଲେଖିବା 8 ଅଙ୍କ, ତାର ପ୍ରତ୍ୟେକ ଅଙ୍କ କ'ଣ ହୋଇଥିବ? ସମାନ ହୋଇଥିବ। ଆଉ ଏପରି ଯେତେଟା ଆମେ ପାରିବା, ଯେତେଟା ସମ୍ଭବ ସେତେଟା ସଂଖ୍ୟା ଆମେ ଲେଖିବା। ପ୍ରଥମେ ଲେଖିବି 1 1 1 1 1 1 1 1। ତେବେ ଏଠି ମୁଁ ଯେଉଁ ଲେଖିଲି ଏଇଟା 8 ଅଙ୍କ ବିଶିଷ୍ଟ। 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ। ଆଉ ଆର ପ୍ରତ୍ୟେକ ଅଙ୍କ ସମାନ, ଅଲଗା କିଏ କାଢ଼ୁନାହିଁ, ସବୁଯା ସମାନ, 1 ସବୁଯା। ସେପରି ମୁଁ ଆଉ କ'ଣ ଲେଖିପାରିବି? ମୁଁ ଲେଖିପାରିବି 2 2 2 2, 8ଟି 2 ଲେଖିଦେବି, ଯାହାଫଳରେ କି 8 ଅଙ୍କ ବିଶିଷ୍ଟ ହୋଇଯିବ। 8 ଅଙ୍କ ବିଶିଷ୍ଟ ହୋଇଯିବ ଏବଂ ପ୍ରତ୍ୟେକ ଅଙ୍କ ପୁଣି ସମାନ ହିଁ ରହିଲା, ଅଲଗା କିଛି ନାହିଁ ଏଥିରେ, କେବଳ 2 ହିଁ ଅଛି। ସେ କହିଲା ନା ପ୍ରତ୍ୟେକ ଅଙ୍କ ସମାନ ହେବାକୁ ପଡ଼ିବ। ସେପରି ଆଉ କ'ଣ ଲେଖିପାରିବି? ମୁଁ 8ଟି 3 ଲେଖିପାରିବି। ଏଇଟା ମଧ୍ୟ କ'ଣ ହେବ ଆମର? ସମାନ ହିଁ ହେବ ସବୁଯା। ଏପରି ଆମେ 3ଟା ଲେଖିଲେ। ଏହିପରି ଯେତେଟା ସମ୍ଭବ ଆମେ ସେତେଟା ଲେଖିବାକୁ ଚେଷ୍ଟା କରିବା। ମୁଁ ତାପରେ ଲେଖିଦେବି 4। ତାପରେ ଆଉ କ'ଣ ଲେଖିପାରିବା? 5 ଲେଖିପାରିବା। କେତେ ହେଲା? 1 2 3 4 5 6 7 8। ସେହିପରି 8ଟା 6, ସେହିପରି 8ଟି 7, ସେହିପରି ଆଉ କ'ଣ ଲେଖିପାରିବା? 8ଟି 8, 9ଟି 9, 8ଟି 9, ଏତିକି ଲେଖିପାରିବ। ଲେଖିଦେବନି ଯେ 10 8 9 ଏମିତି ଲେଖିଦେବନି ଯେ 8ଟା 10, 8ଟା 10 ଲେଖିଲେ ଭୁଲ ସେଇଟା। କାରଣ ଦେଖ କେତେଟା ଅଙ୍କ ହେଲାଣି, 1 2 3 4 5 6 7 8 9 10 11 12 13 14 15 16 ହେଲାଣି। ଏସବୁ ହେଲା ପ୍ରତ୍ୟେକ ଅଙ୍କ ସମାନ ହେବ। ଏଠି ସମାନ ହେଲା କି 1 ଗୋଟେ 0 1 ଗୋଟେ 0, ଅଲଗା ଅଲଗା ସଂଖ୍ୟା ଅଛି। ତେବେ ଇଏ ହେବନି। ତେବେ ଆମେ ଏହିପରି କେତେଟା ସଂଖ୍ୟା ଲେଖିପାରିବା? 1 2 3 4 5 6 7 8 9ଟା ଲେଖିପାରିବା। ତେବେ ଆମେ 9ଟି ଏପରି ସଂଖ୍ୟା ଲେଖିପାରିବା। ତାପରେ ଆମେ କରିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କହିଲା, ତାର 2ଟା ପ୍ରଶ୍ନ ଅଛି। 4ର କ ନମ୍ବର ଗୋଟେ ଅଛି, ଖ ନମ୍ବର ଗୋଟେ ଅଛି। କ ନମ୍ବର ପ୍ରଶ୍ନ ଆମକୁ କ'ଣ କହିଲା ଯେ କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ମୁଁ ଓଲଟେଇଲେ ମଧ୍ୟ ମୋତେ ମୂଳ ସଂଖ୍ୟାଟା ସହିତ ସମାନ ଯେମିତି ହେବ। ତେବେ ମୋତେ ଏହିପରି କିଛି ସଂଖ୍ୟା ଲେଖିବାର ଅଛି ଯେଉଁଟାକି 2ଟା ଅଙ୍କ ବ୍ୟବହାର କରି, ତା ଛଡ଼ା ମୁଁ ଅଲଗା ଅଙ୍କ କିଛି ବି ନେବିନି। ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ଯେଉଁଟା ଓଲଟେଇଲେ ମୋତେ ଆଗ ମୁଁ ଯେଉଁ ଲେଖିଥିଲି ସଂଖ୍ୟାଟା ମୋତେ ସେ ସଂଖ୍ୟା ହିଁ ମିଳିବ ଓଲଟେଇଲା ପରେ ବି। ଏବେ ଯଦି ମୁଁ ଲେଖିବି ଉଦାହରଣ ସ୍ୱରୂପ ମୁଁ ଲେଖିବି 5 4 3 2, ମୁଁ ନେଲି ଏଇଟା ଗୋଟେ। ତେବେ ଯଦି ମୁଁ ଏଇଟା ଓଲଟେଇବି କ'ଣ ହେବ? 2 3 4 5। ମୁଁ ଯାହା ନେଇଥିଲି ମୋତେ ତାହା ଏକା ମିଳିଲା କି? ତାହା ମିଳିଲା ନାହିଁ। ମୁଁ ଏଇଟା ନେଇଥିଲି 5432, ମୋତେ 5432 ମିଳିଲା କି? ମୋତେ ମିଳିଲା 2345। ଯଦି ମୁଁ ଏହିପରି ନେଇଥାନ୍ତି, ଏହିପରି କି ସଂଖ୍ୟା ମୁଁ ନେଇଥାନ୍ତି, ଏଇଟାକୁ ମୁଁ ଉଲଟେଇଥାନ୍ତି, ତେବେ କ'ଣ ହେଇଥାନ୍ତା? ଲାଷ୍ଟକୁ କ'ଣ ଅଛି? 5, ତାପରେ 4, ତାପରେ 3, 3, 4 ଏବଂ 5। ଏବେ ଓଲଟେଇଲେ ମୁଁ ଯାହା ନେଇଥିଲି ମୋତେ ତାହା ହିଁ ପୁଣି ମିଳିବ, ଅଲଗା କିଛି ମିଳିବ ନାହିଁ। ତେବେ ଆମେ ବି ଏଠି କିଛି ଏହିପରି ହିଁ କରିବାର ଅଛି। କିନ୍ତୁ ଏଇଟା ମୁଁ ଯେଉଁ ନେଲି ଫାଷ୍ଟ କ'ଣ 4 ଅଙ୍କ ଆଉ ଏଇଟା 6 ଅଙ୍କ ନେଇ କଲି, କିନ୍ତୁ ଆମେ 8 ଅଙ୍କ ନେଇକରି ଗୋଟେ କରିବା। ଆଉ ସଂଖ୍ୟା କେବଳ 2ଟା ହିଁ ବ୍ୟବହାର ହେବ। ଏଇଟା ମୁଁ ଦେଖୁଥିବ ତୁମେ 5 4 3, 3 ପ୍ରକାର ଅଙ୍କର ବ୍ୟବହାର କରିଦେଲି, କିନ୍ତୁ ଆମେ କେବଳ 2 ଅଙ୍କର ହିଁ ବ୍ୟବହାର କରିକି କରିବା। ଏଇଟା ମନେକର ମୁଁ ନେବି 2 ଗୋଟେ ନେବି, 4 ଗୋଟେ ନେବି। ତେ ମୁଁ କ'ଣ କରିବି? 2 4 ନେଲି, 4 4 2, ପୁଣି 4 4 2, ଏହିପରି ଗୋଟେ ଲେଖିଦେବି। ଦେଖ କେତେ ଅଙ୍କ ହେଲା ଏଇଟା?
1 2 3 4 5 6 7 8 9 ଅଙ୍କ ହେଲା, ଭୁଲ ହେଲା ଏଇଟା। ତେବେ କ'ଣ କରିବା ନା 2 ଗୋଟେ କାଟି ଦେଉଛି ମଝିରେ ମୁଁ। ତେବେ ମୋର ଯେଉଁ ସଂଖ୍ୟାଟା ମିଳିଲା ଏଇଟା 8 ଅଙ୍କ ହେଲା ନା ନାହିଁ? 1 2 3 4 5 6 7 8। ଏବେ ମୁଁ ଏଟାକୁ ଓଲଟେଇବି, ହେଲେ କ'ଣ ହେଇଯିବ? ଫାଷ୍ଟ ଏଇଟା ଲେଖିବି ଲାଷ୍ଟ ଆଡ଼ୁ 2 4 4 4 4 4 4 2। ତେବେ ଯେଉଁ ନୂଆ ସଂଖ୍ୟାଟି ତିଆରି ହେଲା, ପ୍ରଥମ ସଂଖ୍ୟାଟୁ କି ଅଲଗା କି ନାହିଁ? ସେ ସଂଖ୍ୟାଟି ହିଁ ମୁଁ ପାଇଲି। ଏବେ ଆଉ ବି ଆମେ ବହୁତ ଗୁଡ଼ିଏ ଲେଖିପାରିବା। ମନେକର ମୁଁ ତ 2 3 ନେଇକରି କରି 2 3 2 3 3 2 1 2 3 4 5 6 7 ହେଲା। ତେବେ ମଝିରେ ଆଉ ଗୋଟେ 2 ହେଲେ ପକାଇଦେବା। ତେବେ ଏଠି ବି ଦେଖ, ମୁଁ ଗୋଟେ ସଂଖ୍ୟାଟି ତିଆରି କଲି। ଏଠି ଏଇଟା ମୁଁ ଉଲଟେଇବି ଏବେ। ଏଇଟା କ'ଣ ଫାଷ୍ଟ ଅଛି, ଲାଷ୍ଟକୁ କ'ଣ ଅଛି? 2 ଅଛି, 2 ଲେଖ। ତାପରେ 3 3 2 2 3 3 2। ତେବେ ଯେଉଁ ସଂଖ୍ୟାଟି ଆସିଲା ମୋର କ'ଣ ଅଲଗା କି? ଫାଷ୍ଟ ସହିତ ସେକେଣ୍ଡଟା ସେମ୍ ଟୁ ସେମ୍। ତେବେ ଏହିପରି ଆମେ ଲେଖିବାକୁ ପଡ଼ିଲା। ତୁମେ ନିଜ ମନକୁ ନିଜେ ତୁମେ ଲେଖିପାର, ଏଇଟା ହିଁ ଲେଖିବାଟା କିଛି ଆବଶ୍ୟକତା ନାହିଁ। ସରିଲା। ତେବେ ଆମେ ଏବେ ଖ ନମ୍ବରଟା କରିବା। ଖ ନମ୍ବର ପ୍ରଶ୍ନ କହିଲା ଯେ 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେଉଥିବ। ଆଉ କେତେଟା ସଂଖ୍ୟା ତୁମେ ଯଦି ପାରୁଛ ଲେଖ ବୋଲି ସେ କହିଲା। ତେବେ ଆମେ କ'ଣ କରିବା ନା 3ଟି ଅଙ୍କ ବ୍ୟବହାର କରିବା। ଏଇଟା ଦେଖୁଥିବ, ମୁଁ 2ଟା ଅଙ୍କ ବ୍ୟବହାର କରିଥିଲି, 2 ଆଉ 3। ଏଛଡ଼ା ଏ ଭିତରେ 2 ଆଉ 3 ଛଡ଼ା ଆଉ କ'ଣ ତୁମକୁ ଦେଖିବାକୁ ମିଳୁଛି କି? ଏଠି ବି 2 4 ଛଡ଼ା ଆଉ କ'ଣ ଅଛି କି? 2ଟି ଅଙ୍କ ଏଠି ମୁଁ ବ୍ୟବହାର କରିଥିଲି। କିନ୍ତୁ ଏବେ ଆମେ ଯେଉଁଟା କରିବା ସେଥିରେ ଆମେ 3ଟା ଅଙ୍କ ବ୍ୟବହାର କରିବା। 2 4 ଆଉ 0 ନେଇକରି ଦେଖିବା କରିବାକୁ ଚେଷ୍ଟା କରୁଛୁ। ଲେଖିଦେବି ମୁଁ 2, ତାପରେ 3ଟା 0, 4, 2ଟା 0, କେତେଟା ହେଲା? 1 2 3ଟା 4ଟା 5ଟା 6ଟା 7ଟା ହେଲା। ଆଉ ଗୋଟେ 2ଟା ପକାଇଦେବି। ଦେଖ ଏଇଟା କେତେ ଅଙ୍କ ହେଲା? 1 2 3 4 5 6 7 8, 8 ଅଙ୍କ ହେଲା। ଏବେ ଅଙ୍କମାନଙ୍କ ସମଷ୍ଟି କେତେ ହେବ ବୋଲି କହିଥିଲା? 8 ହେବ ବୋଲି କହିଥିଲା। ଦେଖିବା, ପ୍ରଥମେ ଅଛି 2 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 4 ମିଶାଣ 0 ମିଶାଣ 0 ମିଶାଣ 2, କେତେ ହେବ? 2ରେ 0 ମିଶିଲେ 2, 2ରେ 0 ମିଶିଲେ 2, 2ରେ 0 ମିଶିଲେ 2, 2ରେ 4 ମିଶିଲେ 6, 6ରେ 0 ମିଶିଲେ 6, 6ରେ 0 ମିଶିଲେ 6, 6ରେ 2 ମିଶିଲେ 8। ତେବେ ମୋର ଅଙ୍କମାନଙ୍କ ସମଷ୍ଟି କେତେ ଆସିଲା ଏଠି? 8 ଆସିଲା। ସେପରି ଆଉ କେତେଟା କରିବା। ଏଥର ମୁଁ ନେବି 5 1 0 1 3 1 ନେଇକି କରିବାକୁ ଚେଷ୍ଟା କରିବି। ତେବେ ମୁଁ ଲେଖିବି 5 3, ବାକି 0 ଆଉ ପକେଇଦେବି ମୁଁ। 1 2 3 4 5 6 7 8। ତେବେ ଏଠି ବି ସେଇ ପ୍ରକାର କ'ଣ ହେବ ମୋର? 5 ପ୍ଲସ୍ 3 ପ୍ଲସ୍ 0 ପ୍ଲସ୍ 0 ପ୍ଲସ୍ 0 ପ୍ଲସ୍ 0 ପ୍ଲସ୍ 0 ପ୍ଲସ୍ 0, 8 ହିଁ ହେବ। 5ରେ 3 ମିଶିଲେ 8, ବାକି 0 ମିଶିଲେ ସେ 8 ହିଁ ହେବ। ଆଉ କ'ଣ ନେଇପାରିବା? 6 6ଟା 0 2। ଏଠି ବି ଦେଖ, 6 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 2, 1 2 3 4 5। ତେବେ ଏଠି ବି 6ରେ 0 ମିଶିଲେ 6, 6ରେ 0 ମିଶିଲେ 6, 0 ମିଶିଲେ 6, 0 ମିଶିଲେ 6, 6 ଚାଲିଲା, 6ରେ 2 ମିଶିଲେ 8। ଏଠି ବି ଆମର ସମଷ୍ଟି କେତେ ଆସିବ? 8 ଆସିବ। ଆଉ କ'ଣ ନେଇପାରିବା? 1 7 0 ନେଇ କରିବା। 1 0 0 7 0 0 0 0। ତେବେ ଏଇଟା 8 ଅଙ୍କ ହେଲା। ଏଠି ବି ଯଦି ଆମେ ମିଶାଇବା ସୁବିଧା କ'ଣ ହେବ? 1 2 3 4 5 6 7 8। ଏଠି ବି 1ରେ 0 ମିଶିବ 1, 1ରେ 0 ମିଶିବ 1, 1ରେ 7 ମିଶିଲେ 8, 8ରେ 0 0 ଗୁଡ଼ା ମିଶିଲେ ସେ 8 ହିଁ ଆସିବ। ସେପରି ଆଉ ନେବା, ଏଠି ନେବା 4 1 0 0 0 1 1, କେତେ ହେଲା? 1 2 3 4 5 6 7, 7 ଅଙ୍କ ହେଲା। ତେବେ ଆମର ତ ହେବନି, ଆଉ ଗୋଟେ 1 ପକାଇଦେବା। କେତେ ଅଙ୍କ ହେଲା? 1 2 3 4 5 6 7 8, 8 ଅଙ୍କ ହେଇଗଲା। ତେବେ 8 ଅଙ୍କ ହେଇଗଲେ 4, ହଁ ଠିକ୍ ଅଛି, ଏଇଟା ହେବ। ତେବେ 4 ମିଶାଣ 1 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 1 ମିଶାଣ 1 ମିଶାଣ 1। ଦେଖ, 4 1 ମିଶିବ 5 ହେଇଯିବ, 5ରେ 0 ମିଶିବ 5 ହେବା, 5ରେ 0 ମିଶିବ 5 ହେବା, 5ରେ 0 ମିଶିବ 5 ହେବା, 5ରେ 1 ମିଶିବ 6, 6ରେ 1 ମିଶାଇବ 7, 7ରେ 1 ମିଶାଇବ 8। ତେବେ ଆମକୁ ସେ କ'ଣ କହିଥିଲା ଯେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ତିନୋଟି ଲେଖାଏଁ ଅଙ୍କ ବ୍ୟବହାର କରି। ଏଠି ବି ଦେଖ ତିନିଟା ଅଙ୍କ, 2 ଗୋଟେ, 0 ଗୋଟେ, 4 ଗୋଟେ, ଏହା ଛଡ଼ା ଆଉ କିଛି ବି ନାହିଁ। ସେଗୁଡ଼ାକ ମୁଁ ରିପିଟ୍ କରି ୟୁଜ୍ କରୁଛି। ଆଉ ସେମାନଙ୍କ ସମଷ୍ଟି 8 ଆସିଲା। ଏଠି ବି 5 3 0, 5 ଗୋଟେ, 3 ଗୋଟେ, 0 ଗୋଟେ, ତିନି ପ୍ରକାର ଅଙ୍କ ବ୍ୟବହାର କଲି ମୁଁ। ଆଉ ସେମାନଙ୍କ ସମଷ୍ଟି ମଧ୍ୟ 8 ହିଁ ଆସିଲା। ଏଠି ବି 6 0 2, ତା ଛଡ଼ା ଆଉ କିଛି ବି ନାହିଁ। ତେବେ ଏଠି ବି 8 ଆସିଲା। ଏଠି ବି 1 0 7, ତା ଛଡ଼ା ମୁଁ ଆଉ ଅନ୍ୟ କିଛି ଅଙ୍କ ବ୍ୟବହାର କରୁନି। ଏଠି ବି ଏମାନଙ୍କ ସମଷ୍ଟି 8 ଆସିଲା, ଏଠି ବି 8 ଆସିଲା। ଏହିପରି ଭାବରେ ଆମର ଖ ନମ୍ବର ବି ସରିଲା।